ଖବର ରହୁଛି ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ବମ୍ବେ ଷ୍ଟକ ଏକ୍ସଚେଞ୍ଜ ୧୦୦୦ ପଏଣ୍ଟ ଖସିଲା, ନିଫଟି ବି ୩୦୦ ପଏଣ୍ଟ ହ୍ରାସ, ୨୨,୫୦୦ ପଏଣ୍ଟରେ ପହଞ୍ଚିଲା ନିଫଟି। ପ୍ରମୁଖ ବ୍ୟାଙ୍କର ସେୟାରରେ ବଡ଼ ଧରଣର ହ୍ରାସ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଏସିଆର ପ୍ରମୁଖ ମାର୍କେଟରେ ମାନ୍ଦାବସ୍ଥା ଦେଖାଦେଇଛି। ଯୁଦ୍ଧର ଅନିଶ୍ଚିତତା ଭିତରେ ସେୟାର ବଜାର କ୍ରାସ୍ ହୋଇଛି, ଯେଉଁଠି ଆମେ ଦେଖୁଛୁ ୧୦୦୦ ପଏଣ୍ଟ ତଳକୁ ଖସିଛି, ହ୍ରାସ ହୋଇଛି ମାର୍କେଟ ଏବଂ ସେନ୍ସେକ୍ସ ସହିତ ନିଫଟି ମଧ୍ୟ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ସେୟାର ବଜାର ଉପରେ ଯୁଦ୍ଧର ବଡ଼ ପ୍ରଭାବ। ପ୍ରତ୍ୟେକ ଦିନ ଏଭଳି ମାର୍କେଟର ହାଲଚାଲ କିଛି ଭଲ ରହୁନାହିଁ। ପୁରା ଏସିଆରେ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ଏବେ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ନିବେଶକ ରହିଛନ୍ତି ଚିନ୍ତାରେ ପଡ଼ିଛନ୍ତି, କ'ଣ କରିବେ ଏ ସମୟରେ। ଯେତେ ସେମାନେ ମାର୍କେଟର ସ୍ଥିତି ଉପରେ ନଜର ରଖୁଛନ୍ତି, ସେତେ ଦିନକୁ ଦିନ ଏହା ଅଧିକ ବିଗୁଡ଼ୁଛି ଏବଂ ବହୁତ ଧୈର୍ଯ୍ୟର ସହିତ ମଧ୍ୟ ଏ କାରବାରକୁ ସେମାନେ ଦେଖୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ଯେ ସେୟାର ବଜାରରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ବାରମ୍ବାର ପଡ଼ି ଚାଲିଛି ଏବଂ ବମ୍ବେ ଷ୍ଟକ ଏକ୍ସଚେଞ୍ଜରେ ମଧ୍ୟ ୧୦୦୦ ପଏଣ୍ଟ ହ୍ରାସ ହୋଇଥିବା ବେଳେ ନିଫଟି ମଧ୍ୟ ହ୍ରାସ ପାଇଛି, ଯେଉଁଠି ନିଫଟି ହ୍ରାସ ପାଇବା ସହିତ ଏବେ ନିବେଶକଙ୍କର ମଧ୍ୟ ପୋର୍ଟଫୋଲିଓ ବେଶ ଖରାପ ରହିଥିବା କୁହାଯାଉଛି। ଏବଂ ଇଏ ଆଗକୁ କ'ଣ ହୋଇପାରେ ସ୍ଥିତି, ତା ଉପରେ ସମସ୍ତେ ନଜର ରଖୁଛନ୍ତି। ଉଚ୍ଚ ତୈଳ ମୂଲ୍ୟ ଏବଂ ୟୁଏସ୍ ଇରାନ ଯୁଦ୍ଧର ପ୍ରଭାବ ସେୟାର ବଜାର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ଇରାନ ଇସ୍ରାଏଲ ଯୁଦ୍ଧରେ ପଡ଼ିପାରେ ବିରତି। ସଫଳ ହେବା ପାଇଁ ଯାଉଛି ପାକିସ୍ତାନ ମଧ୍ୟସ୍ଥିରେ ହୋଇଥିବା ଏହି ବୈଠକ। ଟ୍ରମ୍ପଙ୍କର ଦାବି, ଆମେରିକାର 15 ସୂତ୍ରୀ ସର୍ତ୍ତକୁ ରାଜି ହୋଇଛି ବା ମାନିବା ପାଇଁ ରାଜି ହୋଇଛି ଇରାନ। ପାକିସ୍ତାନ ମାଧ୍ୟମରେ ହୋଇଥିବା ପରୋକ୍ଷ ଆଲୋଚନାରେ ଇରାନ ହୋଇଛି ରାଜି। ଇସଲାମାବାଦରେ ଚାରି ଦେଶକୁ ନେଇ ଚାଲିଛି ଆଲୋଚନା, ପାକିସ୍ତାନ ମଧ୍ୟସ୍ଥିତାରେ ଚାଲିଛି ଆଲୋଚନା। ପାକିସ୍ତାନ ମାଧ୍ୟମରେ ଯେତେବେଳେ ଆଲୋଚନା କରାଯାଉଛି, ଇସଲାମାବାଦରେ ଚାରି ଦେଶକୁ ନେଇକି ଆଲୋଚନା କରାଯାଉଛି, ଏହି ଆଲୋଚନାରେ ଇରାନ ରାଜି ହୋଇଥିବା କଥା କୁହାଯାଉଛି। ପାକିସ୍ତାନ ମାଧ୍ୟମରେ ଆଲୋଚନା ହେଉଛି ଆଉ 15 ସୂତ୍ରୀ ସର୍ତ୍ତକୁ ମାନିବା ପାଇଁ ମଧ୍ୟ ଆମେରିକାର ଇରାନ ରାଜି ଥିବା ଟ୍ରମ୍ପ ଦାବି କରୁଛନ୍ତି। ଏବଂ ଏ ବୈଠକ ପ୍ରକୃତରେ ଆଗକୁ କେତେ ସଫଳ ହେଉଛି, ପ୍ରକୃତରେ ସେ 15 ସୂତ୍ରୀ ନିୟମକୁ ଇରାନ ମାନି ନେଉଛି କି ନା ଇଏ କେବଳ ଟ୍ରମ୍ପଙ୍କ ତରଫରୁ ଦାବି କରାଯାଉଛି? ଏବେ ପର୍ଯ୍ୟନ୍ତ ଆମେ ଦେଖୁଛନ୍ତି ଯେ ଇରାନ ମୁହଁତୋଡ଼ ଜବାବ ଦେଇ ଚାଲିଛି ଏବଂ ଆମେରିକାର କୌଣସି ମଧ୍ୟ ସର୍ତ୍ତରେ ରାଜି ହୋଇନାହିଁ। କିନ୍ତୁ ପାକିସ୍ତାନର ମଧ୍ୟସ୍ଥତାରେ ଯେଉଁ ଆଲୋଚନା ଚାଲିଛି ବା ଯେଉଁ ବୈଠକ ଚାଲିଛି ଏବେ, ତା ଉପରେ ବି ସମସ୍ତଙ୍କର ନଜର ରହିଛି ଯେ ଏଇ ସ୍ଥାନରେ କିଛି ନିଷ୍କର୍ଷ ବାହାରିବ କି ବା ଏ ବୈଠକ ପରେ କିଛି ନିଷ୍କର୍ଷ ବାହାରିବ କି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ଫେରିବ କି? ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର କୁହାଯାଉଛି ଯେ ଏ ଯୁଦ୍ଧ ଖୁବ୍ ଶୀଘ୍ର ବିରାମ ଲାଗିବ, ଯୁଦ୍ଧରେ ବିରତି ଲାଗିପାରେ ଆଉ ପାକିସ୍ତାନ ମଧ୍ୟସ୍ଥିରେ ହେଉଥିବା ବୈଠକ ସଫଳ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଟ୍ରମ୍ପ ଦାବି କରୁଛନ୍ତି 15 ସୂତ୍ରୀ ନିୟମକୁ ବା ସେ ସର୍ତ୍ତକୁ ପାଳନ କରିବା ପାଇଁ, ମାନିବା ପାଇଁ ରାଜି ହୋଇଛି ଇରାନ। କିନ୍ତୁ ସେ ସର୍ତ୍ତକୁ ଇରାନ କେତେ ଦୂର ଗ୍ରହଣ କରୁଛି, ଆଉ କିଛି ସେ ପରବର୍ତ୍ତୀ ସମୟରେ ଯଦି କିଛି ସର୍ତ୍ତ ଇରାନର ମଧ୍ୟ ଆମେ ଯେମିତି ଜାଣିଛନ୍ତି ଯେ ପୂର୍ବରୁ ସେ ସର୍ତ୍ତ ରଖିଥିଲା, ତାକୁ ଯଦି ଆମେରିକା ପାଳନ ନ କରୁଛି ତାହେଲେ ବୈଠକ ସଫଳ ହେବ କି ନାହିଁ ତାହା ମଧ୍ୟ କହିହେବ ନାହିଁ ବା ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ସମ୍ଭାବନା ଦେଖାଯାଉ ନାହିଁ।
We've had very good negotiations today with Iran, getting a lot of the things that they should have given us a long time ago. We'll see how it works out, but they're very good, moving along very nicely. They've destroyed a lot of additional targets today. The Navy's gone, the Air Force is gone, we know that. But we destroyed many, many targets today. It was a big day. And we are negotiating with them directly and indirectly. I would only say that we're doing extremely well in that negotiation, but you never know with Iran because we negotiate with them and then we always have to blow them up, whether it's the B-2 bombers or just terminating, as an example, the Iran nuclear deal done by Barack Hussein Obama, probably the worst deal we've ever done as a country, one of the dumbest deals we've ever done.
ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଅତି ସହଜରେ ଆମେ ଇରାନର ଖାର୍ଗକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁକିଛି କରିପାରିବି। ଖାର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଅଛି। ଖାର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ, ଏକଥା ଟ୍ରମ୍ପ କହୁଛନ୍ତି। ଏବଂ ଆମେରିକା ତରଫରୁ ସିଧାସଳଖ କୁହାଯାଇଛି ଯେ ତେଲ ମୋର ପ୍ରିୟ, ଇରାନର ତେଲ ପାଇଁ ସବୁ କିଛି କରିପାରିବି, ଯେକୌଣସି ସ୍ଥିତିକୁ ମଧ୍ୟ ଯାଇପାରିବି ବୋଲି ଆମେରିକା ତରଫରୁ କୁହାଯାଇଛି। ଖାର୍ଗ ଦ୍ୱୀପ ବିଶେଷ ଭାବରେ ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ଇରାନ ପାଇଁ, ଆଉ ସେଇ ଦ୍ୱୀପ ଉପରେ ଦଖଲ କରିବା ପାଇଁ ଆମେରିକା ସବୁ ପ୍ରକାର ପ୍ରସ୍ତୁତି ଚଳାଇଛି। ଏକାଧିକ ବିକଳ୍ପ ମଧ୍ୟ ଆମେରିକା ପାଖରେ ରହିଥିବା କୁହାଯାଉଛି। ଖାର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ, ତେଣୁ ଇଏ ସହଜରେ ଏହା ଉପରେ ଦଖଲ ଆଣିପାରିବ ବୋଲି ଆମେରିକା ତରଫରୁ ଦାବି କରାଯାଉଛି। କିନ୍ତୁ ସେଥିପାଇଁ ମଧ୍ୟ ବିକଳ୍ପ ବ୍ୟବସ୍ଥା ଆପଣାଉଛି ଆମେରିକା ଏବଂ ଇରାନ ଏପଟେ ମଧ୍ୟ ପ୍ରସ୍ତୁତ ରହିଛି। ଖାର୍ଗ ଦ୍ୱୀପକୁ ଯଦି ସେମାନେ କବ୍ଜା କରିବା ପାଇଁ ଚେଷ୍ଟା କରନ୍ତି ବା ଆମେରିକା ଚେଷ୍ଟା କରେ, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, କିନ୍ତୁ ଏଥିରେ କେତେ ସମକକ୍ଷ ହୋଇପାରିବ ଏ ମୁକାବିଲାରେ ଇରାନ, ତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଯେମିତି ଆମେ ଦେଖିବାକୁ ପାଉଛନ୍ତି ଯେ ଟ୍ରମ୍ପ ମଧ୍ୟ ଦାବି କରୁଛନ୍ତି ଆଉ ବାରମ୍ବାର ସେ ଏଭଳି କିଛି କହିବାକୁ ଲାଗୁଛନ୍ତି ଯେ ଖାର୍ଗ ଦ୍ୱୀପକୁ ଖୁବ୍ ଶୀଘ୍ର ସେ ଅକ୍ତିଆର କରିନେବେ ଏବଂ ନିଜ ଦଖଲକୁ ନେବେ ଏବଂ ସମ୍ପୂର୍ଣ୍ଣ ଭାବରେ ଇରାନର ଯେଉଁ ମେରୁଦଣ୍ଡ ବୋଲି କୁହାଯାଉଛି ଖାର୍ଗ ଦ୍ୱୀପ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିଦେବେ। ଏକଥାକୁ ନେଇକି ମଧ୍ୟ ଇରାନକୁ ବାରମ୍ବାର ଧମକ ଦେଇ ଚାଲିଛନ୍ତି ଟ୍ରମ୍ପ। ଇରାନରେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଏଭଳି କିଛି ବଡ଼ ବୟାନ ଦେଇଛନ୍ତି। ଗ୍ରାଉଣ୍ଡ ଅପରେସନ ପାଇଁ ଯେତେବେଳେ ସବୁ ପ୍ରସ୍ତୁତି ସରୁଛି, ସୈନ୍ୟ ମୁତୟନ ହେଉଛନ୍ତି, ଜାହାଜ ମୁତୟନ ହେଉଛନ୍ତି, ତା ପୂର୍ବରୁ ଟ୍ରମ୍ପ ମଧ୍ୟ ବଡ଼ ବୟାନ ଦେଇଛନ୍ତି ଯେ ଅତି ସହଜରେ ଇରାନର ଖାର୍ଗକୁ ଅକ୍ତିଆର କରିନେବା ପାଇଁ ସମସ୍ତ ପ୍ରସ୍ତୁତି ସରୁଛି। ତେଲ ତାଙ୍କର ପ୍ରିୟ କହିଛନ୍ତି ଟ୍ରମ୍ପ, ଇରାନର ତେଲ ପାଇଁ ସବୁକିଛି କରିପାରିବେ ଏବଂ ବିଶେଷ ଭାବରେ ଖାର୍ଗ ଦ୍ୱୀପ ଦଖଲ କରିବା ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଥିବା କହିଛନ୍ତି। ଖାର୍ଗ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ପ୍ରଚୁର ଶକ୍ତି ନାହିଁ ମଧ୍ୟ କହିଛନ୍ତି। ଏବଂ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଇରାନର ବଡ଼ ଚେତାବନୀ, ଆମେରିକା ସୈନ୍ୟଙ୍କୁ ଧମକାଇଲେ ଇବ୍ରାହିମ ଜୁଲଫାକାରୀ। ଇରାନ ସେନାର ବ୍ରିଗେଡିୟର ଜେନେରାଲ ଜୁଲଫାକାରୀ ସାର୍କଙ୍କ ଖାଦ୍ୟ ହେବେ ଲଢ଼େଇ ପାଇଁ ଆସୁଥିବା ସୈନିକ। ଭିଡିଓ ବାର୍ତ୍ତାରେ ଚେତାବନୀ ଦେଇଛନ୍ତି ଜୁଲଫାକାରୀ। ରାଷ୍ଟ୍ରପତି ଟ୍ରମ୍ପ ମୋସାଦ ଚାପରେ ଥିବା ଅଭିଯୋଗ ଆସୁଛି। ନେତାନ୍ୟାହୁଙ୍କୁ ବଞ୍ଚାଇବା ପାଇଁ ଟ୍ରମ୍ପ ଯୁଦ୍ଧ କରିଛନ୍ତି। ଇରାନ ସିଧାସଳଖ କହୁଛି ଯେ ନେତାନ୍ୟାହୁଙ୍କୁ ବଞ୍ଚାଇବା ପାଇଁ ଏବଂ ଟ୍ରମ୍ପ ଏ ଯୁଦ୍ଧ କରୁଛନ୍ତି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଚେତାବନୀ ଜୁଲଫାକାରୀ ରଖୁଛନ୍ତି ଯେ ଯେଉଁ ସୈନିକମାନେ ଆସୁଛନ୍ତି ସେମାନେ ସାର୍କଙ୍କ ପାଇଁ ଖାଦ୍ୟ ଭାବେ ବ୍ୟବହାର ହେବେ। ସମ୍ପୂର୍ଣ୍ଣ ଭାବରେ ସେ କହୁଛନ୍ତି ଜୁଲଫାକାରୀଙ୍କର ଯେ ଇରାନ ସେନାର ବ୍ରିଗେଡିୟର ଜେନେରାଲ ଜୁଲଫାକାରୀ, ତାଙ୍କର ବର୍ତ୍ତମାନ ଏ ବୟାନକୁ ନେଇକି ହଲଚଲ ସୃଷ୍ଟି ହୋଇଛି, ଅର୍ଥାତ୍ ଚର୍ଚ୍ଚା ଜୋର ଧରିଛି। ଆମେରିକା ସୈନ୍ୟଙ୍କୁ ଦେଇଛନ୍ତି ସେ ଏଭଳି ଧମକ। ଜାରି ରହିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରୁଥିବା ବେଳେ ଇସ୍ରାଏଲ ଉପରେ ମଧ୍ୟ ଇରାନ ମିସାଇଲ ମାଡ଼ କରୁଛି। ମିସାଇଲ ମାଡ଼ରେ ଉଭୟ ଦେଶର ବ୍ୟାପକ କ୍ଷୟକ୍ଷତି ହୋଇଛି। ଇସ୍ରାଏଲ କେମିକାଲ ପ୍ଲାଣ୍ଟ ଉପରେ ଇରାନ ମିସାଇଲ ମାଡ଼ କରିଛି। ଇସ୍ରାଏଲରେ କିଭଳି ରହିଛି ସ୍ଥିତି, ଏନେଇ ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ 18 ପ୍ରତିନିଧି ରିଫତ।
में आग लगी है, उस आग को बुझाने का सिलसिला अभी जारी है और यहाँ पे आप देख सकते हैं ये फायर एंड इमरजेंसी सर्विसेज की टीमें यहाँ पे हर तरफ से लगी हुई हैं और आगे अंदर काफ़ी सारी गाड़ियाँ जो है फायर एंड इमरजेंसी सर्विसेज की गई हैं और अभी लगातार जो है यहाँ पर आग बुझाने का सिलसिला जारी है। काफ़ी सारा धुआं जो है यहाँ पे इर्द गिर्द है और लोगों से कहा गया है कि वो इस एरिया में ना रहें और साथ ही जो इस इंडस्ट्रियल एरिया के नज़दीक लोग रहते हैं उनको कहा गया है कि वो घरों के अंदर ही रहें क्योंकि यहाँ पर कोई भी केमिकल लीक हो सकता है, क्योंकि अभी आग को पूरी तरह से बुझाया नहीं गया है। और ये आप देख सकते हैं ये फायर एंड इमरजेंसी सर्विसेज की टीमें यहाँ पर हम देख पा रहे हैं इर्द गिर्द, तो अभी यहाँ पर इर्द गिर्द हम यही देख पा रहे हैं और ख़ास तौर से यहाँ पर जो फायर एंड इमरजेंसी सर्विसेज की टीमें हैं या एम्बुलेंसेज हैं उनको यहाँ पे स्टेशन कर दिया गया है। और जैसा कि आप यहाँ पर देख सकते हैं कि यहाँ पे ये फायर एंड इमरजेंसी सर्विसेज की टीमें लगी हुई हैं और हम इस वक्त बीरशेवा इलाके में उसी जगह पर हैं जहाँ पर एक केमिकल प्लांट को आग लगी है। ईरान की तरफ से जो मिसाइल दागा गया उसी की वजह से यहाँ पे केमिकल प्लांट में आग लगी है और अब लोगों से कहा गया है कि वो यहाँ पर इर्द गिर्द ना रहें और इमरजेंसी सर्विसेज की टीमें आ रही हैं और यहाँ पे हालात का जायज़ा लिया जा रहा है जो हम यहाँ से देख पा रहे हैं। और यहाँ इर्द गिर्द बहुत सारी टीमें जो हैं वो फायर एंड इमरजेंसी सर्विसेज की लगी हुई हैं और आग को बुझाने का सिलसिला लगातार यहाँ से जारी है। तो यही वो केमिकल प्लांट्स हैं जिसमें आग लगी हुई है और यहाँ पे आप देख सकते हैं, मैं दिखाने की कोशिश करूँगा, ये पूरा एरिया जो है इसको यहाँ पे बंद कर दिया गया है और लोगों से कहा गया है कि वो ज़्यादा नज़दीक ना जाएं और जो भी लोग यहाँ पर हैं उनसे साफ तौर से कहा गया है कि वो यहाँ इस एरिया में घरों के अंदर ही रहें क्योंकि कोई भी हैजर्डस केमिकल लीक हो सकता है, क्योंकि ये एक केमिकल प्लांट है और केमिकल प्लांट में ही आग लगी है, क्योंकि ईरान की तरफ से जो मिसाइल अटैक किया गया वो एक हिस्सा जो है बताया जा रहा है कि मिसाइल का यहाँ पे ही गिरा। और कुछ ऐसी भी खबरें हैं कि यहाँ पर जो है अभी इस प्लांट में काफ़ी नुकसान हुआ है।
ବୁଲେଟିନରେ ଏବେ ସମୟ।